ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 11 ବର୍ଷ ପରେ ଏହି ଚାରୋଟି ରାଶିର ଭାଗ୍ୟରେ ସୂର୍ଯ୍ୟଦେବ ପ୍ରବେଶ କରିବେ। ଏହି କାରଣ ଯୋଗୁଁ ଚାରୋଟି ରାଶିର ବ୍ୟକ୍ତିଙ୍କୁ ରାଜସୁଖ ମିଳିବ। ଏହା ସହିତ ସେମାନଙ୍କ ଦୈନନ୍ଦିନ ଜୀବନରେ ଖୁସି ଭରିଯିବ। 11 ବର୍ଷ ପରେ କେଉଁ କେଉଁ ରାଶିର ଭାଗ୍ୟରେ ସୂର୍ଯ୍ୟଦେବ ପ୍ରବେଶ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ରହିଛି ଧନୁ ଓ ମୀନ ରାଶି। 11 ବର୍ଷ ପରେ ଧନୁ ଓ ମୀନ ରାଶିର ଭାଗ୍ୟରେ ସୂର୍ଯ୍ୟଦେବ ପ୍ରବେଶ କରିବେ। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଯିବ। ପରିବାର ଭିତରେ ଲାଗି ରହିଥିବା ସମସ୍ୟା ଦୂର ହେବ। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଧନ ପ୍ରାପ୍ତିର ସୁଯୋଗ ରହିଛି। ଏହା ସହ ଦୀର୍ଘ ଦିନରୁ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟ ଦେବତାଙ୍କ କୃପା ରହିବ। ତାପରେ ରହିଛି କର୍କଟ ଓ ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 11 ବର୍ଷ ପରେ କର୍କଟ ଓ ବୃଷ ରାଶିର ଭାଗ୍ୟରେ ସୂର୍ଯ୍ୟଦେବ ପ୍ରବେଶ କରିବେ। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୋଲିବା ସହ ରାଜସୁଖ ଭୋଗ କରିପାରନ୍ତି। କର୍କଟ ଓ ବୃଷ ରାଶିର ବ୍ୟକ୍ତିଙ୍କ ଉପରକୁ ମାଡ଼ି ଆସୁଥିବା ବିପଦ ଟଳିଯିବ। କର୍କଟ ଓ ବୃଷ ରାଶିର ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ସଫଳ ପାଇବେ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟ ଦେବତାଙ୍କ କୃପା ବନି ରହିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେହି ଚାରୋଟି ରାଶି ବିଷୟରେ ଯେଉଁମାନଙ୍କ ଉପରେ ସୂର୍ଯ୍ୟ ଦେବତାଙ୍କ କୃପା ବନି ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।